ପଡ଼ିବନି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନିର୍ମଳା, ଆପଣ ଦେଖୁଛନ୍ତି ନିର୍ମଳା ଗାର୍ଡ଼େନ୍। ନିର୍ମଳା ଗାର୍ଡ଼େନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ନୂଆ ଭିଡ଼ିଓ ନେଇ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଜି ପାଗଟା ବି ବହୁତ ଖରାପ ଅଛି, ଟିକେ ବି ଖରା ପଡ଼ିନି ଦେଖନ୍ତୁ। ତଥାପି ଗଛ ଗୁଡ଼ାକରେ ଟିକେ ଖରା ନହେଲେ ଗଛରେ ଲାଗିଯାଉଛନ୍ତି, ଜଉ ପୋକ ଲାଗିଯାଉଛନ୍ତି। ଜଉ ପୋକ ନ ଲାଗିବା ପାଇଁ ମୁଁ ଏମିତି ଏଠି ଗୋଟେ ଲିକ୍ୱିଡ଼ ପ୍ରସ୍ତୁତ କରିଛି। ଏଇଟା ଘଷି ତାକୁ 2 ଦିନ ହେଲାଣି ପାଣିରେ ପକାଇଥିଲି। ତାକୁ ଏମିତି କାଢ଼ିଦେବା। 2 ଦିନ ପାଣି, 24 ଘଣ୍ଟା ତାକୁ ପାଣିରେ ପକାଇକିରି ତାକୁ ଏମିତି କାଢ଼ି ଦେଇ ଦେଖନ୍ତୁ, ଏଟାକୁ ଏମିତି କାଢ଼ିଦେବି। ଆ ଦେହରେ ଯେଉଁ ପାଣିଟା ଘଷି ଯେଉଁ ପାଣି ରହିଲା, ତା ଦେହରେ ଅଳ୍ପ କିଛି ପାଣି ମିଶାଇକିରି ତାକୁ ଏମିତି ଗଛରେ ଦେଇଦେଲେ ଗଛରେ ଆଉ ଜଉ ପୋକ ଲାଗିବନି କି ଇଏ କରିବନି। ଯେଉଁ ଶାଗ ପଟାଳି ହେଇଛି, ଶାଗ ପଟାଳିରେ ତା ଦେହରେ ଏମିତି ୟାକୁ ଦେଇଦେଲେ ଶାଗ ପଟାଳିରେ ଆଉ ଜଉ ପୋକ ଲାଗିବନି କି ଆଉ କିଛି ବି ଫଙ୍ଗସ୍ ଲାଗିବନି। ଏଇଠି ଦେଖନ୍ତୁ, ମୁଁ ଏତେ ଅଳ୍ପ ପାଣି ନେଇକି ତା ଦେହରେ ଏମିତି ଆକୁ ମିଶାଇ ଦେଇଛି। ମିଶାଇ ଦେଲା ପରେ ତାକୁ ଏମିତି ଦେଖନ୍ତୁ, ସବୁ ଗଛରେ, ସବୁ ଗଛ ମୂଳରେ ଏମିତି ମୁଁ ତାକୁ ଦେଇଦିଏ। ଦେଖନ୍ତୁ, ଏଠି ଦେଇଦେବି। ଏଠି ଲଙ୍କା ଗଛରେ ବି ଆଉ ପୋକ ଲାଗିବନି। ଆଉ ଏଠି ଦେଖନ୍ତୁ, ଶାଗ ଗଛ, ଶାଗ ପଟାଳିଟା କେମିତି ଶୋଇଯାଇଛି, ତା ମୂଳରେ ଲାଗିବା ପରେ ଶୋଇଯାଇଛି। ଏମିତି ଆକୁ ଆ ମୂଳରେ ପାଣି ଦେଇଦେଲେ ଏମିତି ଇଏ ସବୁ ସତେଜ ହେଇଯିବ। ଦେଖନ୍ତୁ, ଘଷିକି ପାଣିରେ ପକାଇ ତାର ପାଣିଟା ଦେଲେ ତାର ଗନ୍ଧରେ ଏ ଜଉ ପୋକ ଆଉ ହେବେନି, ଆଉ ଗଛ ମୂଳ ବି ସତେଜ ହେଇଯିବ। ଖରା ନ ପଡ଼ିଲାରୁ ଜଉ ପୋକ ହେଇଯାଆନ୍ତି, ଖରା ହେଲେ ଜଉ ପୋକ ହେବେନି। ଦେଖନ୍ତୁ, ମୁଁ ତାକୁ ସବୁଥିରେ ଏମିତି ଦେଇଦେଇଛି, ଆଉ କେଉଁଥିରେ ଜଉ ପୋକ ଲାଗିବନି। ଆର ପାଣିଟାକୁ ବି ସ୍ପ୍ରେ କରିଦେଲେ, ଏମିତି ଗଛରେ ସ୍ପ୍ରେ କରିଦେଲେ କି ଗଛରେ ଏମିତି ପକାଇଦେଲେ, ଏଥିରେ ବି ତା ଗନ୍ଧ ବାଜିକିରି ଆଉ ପୋକ ହେବନି। ସବୁ ଗଛରେ ମୁଁ ଏମିତି ଦେଇ ଦେଇଥାଏ। ଆପଣମାନେ ଏମିତି ଦେଲେ ନିଶ୍ଚିତ ଜଉ ପୋକରୁ ଆମକୁ ରକ୍ଷା ମିଳିବ। ଅଲଗା ସ୍ପ୍ରେ, ନିମ୍ ଅଏଲ୍ ସ୍ପ୍ରେ କରିବା କରେ, କିନ୍ତୁ ଆଜି ଏମିତି ଏଇ ଲିକ୍ୱିଡ଼ଟାକୁ ଦେଇକିରି ମୁଁ ମାନେ ଜଉ ପୋକ ଯେଉଁ ଲାଗିଯାଏ ସିଏ ଆଉ ଲାଗିବନି। ଦେଖନ୍ତୁ, ଗଛରେ ଆଉ କିଛି ବି ନାହିଁ। ମୁଁ ଏମିତି ତାକୁ ସ୍ପ୍ରେ କରିଦିଏ ସବୁ ଗଛରେ। ଦେଖନ୍ତୁ କେତେ ସୁନ୍ଦର ହେଇଛି, କେଉଁ ଗଛରେ ବି ଲାଗିନି। ମୁଁ ଏମିତି ମଝିରେ ମଝିରେ ଘଷିକି ପାଣିରେ ପକାଇ ତାର ଲିକ୍ୱିଡ଼ଟାକୁ ଏମିତି ମୁଁ ଦେଇ ଦେଇଥାଏ। ଆପଣମାନେ ଏମିତି ଦିଅନ୍ତୁ, ନିଶ୍ଚିତ ଜଉ ପୋକ ଲାଗିବନି। କାହିଁକିନା ଖରା ହେଲେ ଜଉ ପୋକ ଟିକେ କମିଯାଏ, ଶୀତ ଦିନେ ପ୍ରାୟତଃ ଜଉ ପୋକ ଲାଗିଥାନ୍ତି। ତେଣୁ ଯେତେବେଳେ ଆମେ ଚାଷ କରୁଛେ ମାନେ ସବୁ ପ୍ରକାର ତ ଚେଷ୍ଟା ତା ପାଇଁ କରେ, ଯେହେତୁ ପତ୍ରରେ କେମିତି ପୋକ ନ ଲାଗିବ, ଗଛରେ କେମିତି ପୋକ ନ ଲାଗିବ, ସେଇଟାକୁ ଆମେ ସବୁବେଳେ ଚେଷ୍ଟା କରୁଥାଉ। ଆଜି ମୋର ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆମ ଖୁସି କ'ଣ କହୁଛି ଟିକେ ଦେଖନ୍ତୁ।
ଆମର ଏଠି ଗଛ ସବୁ ଅଛି, ଆଉ ଆମର ଡ୍ରାଗନ ଫ୍ରୁଟ ଗଛ ଅଛି ସେଇଠି।
ହଁ, ଡ୍ରାଗନ ଫ୍ରୁଟ୍ ଗଛ ଅଛି, ଖୁସି ଆମର ଦେଖେଇ ଦେଉଛି। ଡ୍ରାଗନ ଫ୍ରୁଟ୍ ଗଛ ଅଛି, ପମ୍ପକିନ୍ ଗଛ ଅଛି।
ଗାମୁଛା ବେକରେ ପକେଇ।
ଏଇଠି ପମ୍ପକିନ୍ ହେଇଛି ଦେଖନ୍ତୁ। ଏମିତି ମୋର ଛୋଟ ଛୋଟ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି।
ଆମର ସବୁ ଲଙ୍କା।